ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ପ୍ରସ୍ତୁତି ବୈଠକ। ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଏଡିଏମ୍ ଦେବେନ କୁମାର ପ୍ରଧାନ, କୋରାପୁଟ ଓ ଜୟପୁରର ଉପଜିଲ୍ଲାପାଳ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ପ୍ୟାରେଡରେ ପୋଲିସ ଓ ପାରାମିଲିଟାରୀ ଭାଗ ନେବେ। ଦ୍ୱିତୀୟ ଲହରରେ କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜଗନ୍ନାଥ ପ୍ରସାଦ ରାୟଗୁରୁ ଧନ୍ୟବାଦ ଅର୍ପଣ କରିଥିଲେ।
ସବୁ ବର୍ଷ ଭଳିଆ ଏ ଭଳିଆ ବି ସ୍ୱାଧୀନତା ଦିବସର ଗାଇଡ଼ଲାଇନ୍ ଏସ୍ଆର୍ସିଙ୍କ ଅଫିସ୍ ଆଉ ହୋମ୍ ଡିପାର୍ଟମେଣ୍ଟ ଠାରୁ ଇସ୍ୟୁ ହେବ। ବଟ୍ ତା ପୂର୍ବରେ ଆମେ ଗୋଟେ ପ୍ରିପାରେଟରୀ ମିଟିଂଟା ଆଜି ଆମେ କରିଥିଲୁ ଏଇଥିରେ। ଆଉ ତା ପାଇଁ ଯେଉଁ ଷ୍ଟେଟ୍ ଲେଭେଲ୍ ଫଙ୍କସନ୍ର ଯେଉଁ ଗାଇଡ଼ଲାଇନ୍ ଅଛି, ତାହାକୁ ମନେ ରଖିକି ଆମେ ପ୍ରିପାରେସନ୍ କରୁଛୁ। ଲାଷ୍ଟ ଇୟର୍ ଭଳିଆ ଏ ବର୍ଷ ବି ଆମେ କୋଭିଡ଼ର ସୋସିଆଲ ଡିଷ୍ଟାନ୍ସିଂ ଏଟା ଫଲୋ ହେବ। ଆଉ ଯେଉଁ ଛୋଟ ପିଲାମାନେ, ଏମାନଙ୍କର ପାର୍ଟିସିପେସନ୍ ରହିବନି ପାରେଡ଼ରେ। ତା ଛଡ଼ା ଯେଉଁ ଆମର ୟୁନିଫର୍ମ ପୁଲିସ ଆଉ ପାରାମିଲିଟାରୀ ପର୍ସନାଲ ଅଛନ୍ତି, ଖାଲି ସେମାନେ ପରେଡ଼ରେ ଭାଗ ନେବେ। ଯେଉଁ ନର୍ମାଲ ଲିଟରାରୀ ଆଉ ଆର୍ଟିଷ୍ଟିକ୍ ଇଭେଣ୍ଟ ସବୁ ହୁଏ, ସେଟା ଆମେ ଯଥା ସମ୍ଭବ ହେବ ସେଟା ଅନଲାଇନ୍ କରାଇକି ଇଏ କରିବୁ। ଆଉ ତା ଛଡ଼ା ଆମର ଯେଉଁ ଆକାଡେମିକ୍ ପରଫର୍ମାନ୍ସରେ ଯେଉଁମାନେ ଭଲ କରୁଛନ୍ତି, ତାଙ୍କୁ ବି ଆମେ ଫେଲିସିଟେଟ୍ କରିବୁ ଏ ବର୍ଷ। ଆଉ ସୋସିଆଲ ଡିଷ୍ଟାନ୍ସିଂ ରହିବ, ବେଶୀ ଗହଳି ହେବନି, ଏଇଟା ଆମର ଲକ୍ଷ୍ୟ ଅଛି ସ୍ୱାଧୀନତା ଦିବସ ସମାରୋହ। ସେ ଏଇଥିରେ ଯେଉଁ କୋଭିଡ ଯୋଦ୍ଧାମାନେ ଅଛନ୍ତି, ଯେଉଁ ସେକେଣ୍ଡ ୱେଭ୍ରେ ଭଲ କାମ କରିଛନ୍ତି, ସେ ହେଲ୍ଥର ହୁଅନ୍ତୁ, ପଞ୍ଚାୟତିରାଜ ହୁଅନ୍ତୁ, ରେଭେନ୍ୟୁ ହୁଅନ୍ତୁ, ପୁଲିସ ହୁଅନ୍ତୁ, ତାଙ୍କୁ ବି ଆମେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସେ ସମ୍ମାନିତ କରାଇବାର।